ନମସ୍କାର, ଆଜି ମୁଁ ଚକୋଲେଟ୍ କେକ୍ ବନେଇ ଯାଉଛି। ମୁଁ ଅଧ କପ୍ ନେଇଛି କୋକୋ ପାଉଡ଼ର, 2 କପ୍ ନେଇଛି ମୁଁ ମଇଦା, ଅଧ କପ୍ ଚିନି, ବଟର୍ ନେଇଛି ଅଧ କପେ, ଆଉ ହେଲା ନେଇଛି କପେ କ୍ଷୀର, ମିଲ୍କ ମେଡ଼୍ ନେଇଛି ଅଧ କପେ, ଆଉ ହେଲା ବେକିଂ ପାଉଡ଼ର, ବେକିଂ ସୋଡ଼ା। ମୁଁ ଗୋଟେ ବାଉଲରେ ମୁଁ ମଇଦା ରଖି ନେଇଛି ପ୍ରଥମେ। ସେଥିରେ ମୁଁ ବେକିଂ ପାଉଡ଼ର ନେଉଛି ଚାମଚେ, ଛୋଟ ସ୍ପୁନରେ। ଆଉ ହେଲା ବେକିଂ ସୋଡ଼ା ନେଇଛି ଅଧ ଚାମଚ ଆଉ କମ୍ ପୁରା। ଆଉ ହେଲା କୋକୋ ପାଉଡ଼ର। ଆମେ ସବୁ ମିଶାଇ ନେବା। ମୁଁ ସବୁ ଭଲସେ ମିକ୍ସ କରିନେଇଛି। ଏବେ ଆମକୁ ଚଲେଇ ନେବା। ଏବେ ମୁଁ ଚଲେଇ ନେଇଛି। ବଟରକେ ମୁଁ ଗରମ କରିନେଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ଏଥିରେ ମୁଁ ପକାଇ ନେଉଛି। ଏବେ ଆମେ ଏଥିରେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ଅଳ୍ପ ଅଳ୍ପ କରି ଦେବା ଆମେ। ଆଉ ବାକି ରଖିଛି ତାକୁ ପକାଇ ନେଉଛି। ଏବେ ଆମେ ଚିନି ପାଉଡ଼ର ଦେବା ଏଥିରେ। ଭଲସେ ମିକ୍ସ କରିନେବା। ଆଉ ଯେଉଁ ପାଉଡ଼ର ଅଛି ଚିନି ପାଉଡ଼ର, ତାକୁ ପକାଇ ନେବା। ଏ ଭଲସେ ମୁଁ ମିକ୍ସ କରିନେଇଛି। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେବା। କ୍ଷୀର ଦେଇକିନା ଆଉ ଟିକେ ମିକ୍ସ କରିନେବା। ଭଲସେ ମିକ୍ସ କରିନେଇଛି କ୍ଷୀରକୁ। ଏବେ ମୁଁ ଚଲେଇ ରଖିଥିଲି କୋକୋ ପାଉଡ଼ର ଆଉ ମଇଦା ମିଶେଇକିନା, ଏବେ ଆମେ ଅଳ୍ପ ଅଳ୍ପ ଦେବା ଏଥିରେ। ଏକା ସାଙ୍ଗରେ ପକାଇବେନି, ଅଳ୍ପ ଅଳ୍ପ କରି। ଆଉ ବାକି ତାକୁ ପକାଇ ନେବା। ଏବେ ମୁଁ ସବୁ ପକାଇ ନେଇଛି। ଏଥିରେ ଅଳ୍ପ କ୍ଷୀର ଦେବା, ଭଲସେ ମିଶାଇ ନେବା। ଏବେ ଆମ ବାଟର ହେଇଗଲାଣି। ଦେଖନ୍ତୁ, ଥାକ ଥାକ ପଡ଼ୁଛି। ଥାକ ଥାକ ପଡ଼ି ଜାଣିଛି ବାଟର ପୁରା ରେଡ଼ି। ବେଶୀ ପତଳା କରିବେନି, ଏଇଭଳି ଭାବରେ ବାଟର ବନେଇବେ। ମୁଁ କପେ କ୍ଷୀର ନେଇଥିଲି, ଅଧ କପେ ମୁଁ ୟୁଜ୍ କରିଛି। ମୁଁ ଷ୍ଟିଲ୍ ବାଉଲ୍ ନେଇଛି, ସେଥିରେ ମୁଁ କେକ୍ ବନେଇବି। ଏଥିରେ ମୁଁ ଘିଅ ଲଗେଇ ନେଉଛି ଚାରିପଟ। ଏବେ ମୁଁ ଚାରିପଟ ଭଲସେ ଲଗେଇ ନେଇଛି। ଏବେ ବଟର ପେପର ନେଇଛି ଗୋଟେ, ସେଥିରେ ଆମେ ଲଗେଇ ନେବା। ଏବେ ୟା ଭିତରେ ଆମେ ବଟର ପେପର ରଖିନେବା। ବଟର ପେପର ବି ଆମେ ଘିଅ ଲଗେଇ ନେବା ଏବଂ ବାଟରକୁ ୟା ପରେ ପକାଇ ନେଉଛି। ଏବେ ଆମେ ବାଟର ଟିକେ ଟ୍ୟାପ୍ କରିନେବା। ଆମେ ୟା ପରେ ଟିକେ କାଜୁ ସଜେଇ ନେବା। ଆଗରୁ ମୁଁ ପ୍ରେସର କୁକର୍ ବସେଇଥିଲି ଗ୍ୟାସ୍ରେ। ଆମ ପ୍ରେସର କୁକର୍ ଗରମ ହେଇଲାଣି। ଷ୍ଟାଣ୍ଡ ପୁରା ସାଇଜ୍ ବି ରଖିନେବା ବାଟକୁ। ଗ୍ୟାସ୍କୁ ଲୋ ରଖିବେ। ଅଧଘଣ୍ଟା ପରେ ଟିକେ ଚେକ୍ କରିନେବା। ଆଉ 50 ମିନିଟ୍ ପର୍ଯ୍ୟନ୍ତ ଆମର କେକ୍ ପୁରା ହେଇଯିବ ରେଡ଼ି। ଏବେ ଚାଲନ୍ତୁ, ଅଧଘଣ୍ଟା ହେଲାଣି, ଆମେ ଟିକେ ଚେକ୍ କରିନେବା ଆମ କେକ୍ କେତେ ଦୂର ଗଲାଣି। ଏବେ କେକ୍ ହେଇନି, ଦେଖନ୍ତୁ ଆମ କାଠି ଲାଗି ଆସୁଛି। ଏବେ ଆମେ ଟାଇଟ୍ କରି ଲଗେଇଦେବା। 20 ମିନିଟ୍ ପରେ ଆମେ ଫେର୍ ଚେକ୍ କରିବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ମୋ କେକ୍।
ଦେଖନ୍ତୁ, ଆମ କେକ୍ ହେଇଗଲାଣି। ମୁଁ ଆପଣଙ୍କୁ ଛୁରୀ ବି ଦେଖାଉଛି। ଦେଖ, ଛୁରୀରେ ବି ଲାଗୁନି। ଆମ କେକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମ କେକ୍ ଥଣ୍ଡା ହେଲା ପରେ ଆମେ କାଢ଼ି ନେବା। ଏବେ ଆମ କେକ୍ ଥଣ୍ଡା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ ଦ୍ୱାରା ତାକୁ କାଢ଼ି ନେଉଛି। ଆମେ ଏବାର ଉଲଟେଇ କାଢ଼ି ନେବା। ଏବେ ଆମେ ବଟର ପେପର ଲଗେଇଥିଲେ, ତାକୁ କାଢ଼ି ନେବା। ଦେଖନ୍ତୁ, ଆମ କେକ୍ କେତେ ଭଲ ଦିଶୁଛି। ଆପଣ ଚାହିଁଲେ ବି ୟା ପରେ କ୍ରିମ୍ ସଜେଇ ପାରିବେ ବାର୍ଥଡ଼େ ପାଇଁ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର। ଏବେ ଚାଲନ୍ତୁ, ଆମେ କେକ୍କୁ ଛୋଟ ଛୋଟ କରି କାଟି ନେବା। ଗୋଟେ ପିସ୍ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ କେତେ ଭଲ ହେଇଛି ଆଉ ସଫ୍ଟ ବି ହେଇଛି। ଆପଣମାନେ ଏଇପାରି ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ମାର୍କେଟ ଅପେକ୍ଷା ଘରେ ବନେଇକିନା ପିଲାଙ୍କୁ ଦେବେ ଭଲ।